ବର୍ଷେ ପୁରି ବି ନାହିଁ, ବାଲେଶ୍ୱରର ଝିଅ ସୌମ୍ୟାଶ୍ରୀ ବିଶି, ଏବିଭିପିର ଛାତ୍ରୀ, ଫକୀରମୋହନ କଲେଜରେ କେଉଁଭଳି ଭାବରେ ତା ଏବିଭିପି ଗୋଷ୍ଠୀଙ୍କଠୁ ଏବଂ ଶିକ୍ଷକମାନଙ୍କଠୁ ଏବଂ ଯେଉଁ ଅସଭ୍ୟ ଶୈକ୍ଷିକ ବାତାବରଣ ସେଇଠି ଥିଲା, ତା ଯୋଗୁଁ ପୀଡ଼ିତ ହେଇକିରି ଆତ୍ମହତ୍ୟା କଲା କି ତାକୁ ହତ୍ୟା କରାଗଲା, ସେ କଥା ଏବେ ଯାକେ ସ୍ପଷ୍ଟ ହେଇନାହିଁ। କିନ୍ତୁ ତା ହତ୍ୟା ପାଇଁ ସିଧାସଳଖ ଭାବରେ ସ୍ଥାନୀୟ ବିଧାୟକ ଏବଂ ସ୍ଥାନୀୟ ସାଂସଦ ଦୁଇ ଜଣ ଯାକ ଭାରତୀୟ ଜନତା ପାର୍ଟିର, ଦୁଇ ଜଣ ଯାକଙ୍କର ଭୂମିକା ଲୋକଲୋଚନକୁ ଆସିଲା। କିନ୍ତୁ ଯେହେତୁ ସରକାର ତାଙ୍କ ଦଳର, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଏବେ ପର୍ଯ୍ୟନ୍ତ ମଧ୍ୟ ସୌମ୍ୟାଶ୍ରୀର ପରିବାର ନ୍ୟାୟ ଭିକ୍ଷାରେ, ନ୍ୟାୟ ଅପେକ୍ଷାରେ ବସିଛି। ଏବିଭିପି ଗୋଟେ ଛାତ୍ର ସଂଗଠନ ଭାରତୀୟ ଜନତା ପାର୍ଟିର। ତାଙ୍କର ମୂଳ ସଂଗଠନ ହେଲା ଆରଏସ୍ଏସ୍, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ। ଯେତେବେଳେ ବିଜେପି ସରକାରକୁ ଆସୁଛି, ସେତେବେଳେ ଗୋଟେ ସ୍ୱାଭାବିକ ସମସ୍ତଙ୍କ ମନରେ ଗୋଟେ ଚିନ୍ତା ଆସୁଛି ଯେ ଦେଶକୁ ଗୋଟେ ଦିଶା ଏ ସରକାର ଦେବ ଏବଂ ସେଇ ଦିଶା ଦେବାରେ ଏବିଭିପି, ତାଙ୍କ ଛାତ୍ର ସଂଗଠନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। କିନ୍ତୁ ସୌମ୍ୟାଶ୍ରୀ ବିଶି ଏବିଭିପିରେ ରହିବା, ତାର ହତ୍ୟା ଆତ୍ମହତ୍ୟାର କଥା ଲୋକଙ୍କ ଲୋଚନକୁ ଆସିବା, ଇଏ ଏବିଭିପିର ଭୂମିକା ଉପରେ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କଲା ଯେ ଏବିଭିପି ସଂଗଠନ।